ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟ ସହ ମୋ ପୂର୍ବ ଦର୍ଶକ ବନ୍ଧୁ, ଯେଉଁ ସମାଜ ଯେତେ ସୁଧାର, ସେଠାକାର ନାଗରିକ ସେତେ ସଚେତନ ବୋଲି ଧରିବାକୁ ହେବ। କାରଣ ଆମେ ସଚେତନ ହେଲେ ହିଁ ଆମ ଚାରିପାଖର ଦୁନିଆ ଠିକ୍ରେ ଚାଲିପାରିବ। ତେଣୁ ଦର୍ଶକ ବନ୍ଧୁ, ସମସ୍ୟା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ କେବେ ପଛାନ୍ତୁ ନାହିଁ। ନିଜ ଚାରିପାଖରେ କୌଣସି ଅବ୍ୟବସ୍ଥା ଦେଖିଲେ ଆପଣମାନେ ସଚେତନ ଭାବରେ ସେସବୁକୁ ପଦାକୁ ଆଣନ୍ତୁ। ଆଉ ଏ ବାବଦରେ ଆପଣଙ୍କ ସହିତ ହାତ ମିଳାଇବ ଓଟିଭିର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏହି କ୍ରମରେ ଜୀବନ ସଂଗ୍ରାମରେ ଜୀବନ। କଥାରେ ଅଛି, ଦୁଃଖୀର ଦୁଃଖ ସରେନା। ଗୋଟେ ପଟେ ଗରିବୀ ତ ଅନ୍ୟପଟେ ରୋଗର ଯନ୍ତ୍ରଣା। ସମୟର ଚକ କେତେବେଳେ ଯେ କାହାକୁ କେଉଁଠି ଠିଆ କରାଇବ, ତାହା କେହି କହିପାରିବେ ନାହିଁ। ପ୍ରଥମେ ବାପାଙ୍କର ପକ୍ଷାଘାତ, ଆଉ ପରେ ମାଙ୍କ ଦୁଇ କିଡନୀ ଅକାମୀ। ଏମିତି ପରିସ୍ଥିତିରେ ପୁଅ ଖୋଜୁଛି ସାହାରା, ଆଉ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ସ୍ୱପ୍ନ ଥିଲା ପାଠ ପଢ଼ି ରୋଜଗାର କରି ବାପା ମାଆଙ୍କ ସେବା କରିବେ। ହେଲେ ସ୍ୱପ୍ନ ପୂରଣ କରିବାରେ ବାଧକ ସାଜୁଛି ବାପା ମାଆଙ୍କ ସ୍ୱାସ୍ଥ୍ୟ। 21 ବର୍ଷ ତଳେ ବାପାଙ୍କୁ ପକ୍ଷାଘାତ ରୋଗ ଆକ୍ରାନ୍ତ କଲା। ତା ପରଠୁ ଚାଲିଲା ଜୀବନର ସଂଗ୍ରାମ। ଏବେ ମାଆଙ୍କ ଦୁଇ କିଡନୀ ଅକାମୀ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଖୁଣ୍ଟାପାଳ ନିକଟବର୍ତ୍ତୀ ଶାଳିଆଡିହ ଗାଁର ଅଶୋକ କୁମାର ଜେନାଙ୍କ ପରିବାରରେ। ପରିବାର କହିଲେ ସ୍ତ୍ରୀ ଲୀନାରାଣୀ ଓ ତାଙ୍କ ପୁଅ ଜୀବନ। ଆଉ ଜୀବନ ଆଜି ନିଜ ମାଆଙ୍କ ଜୀବନ ପାଇଁ କରୁଛି ସଂଗ୍ରାମ।
ମା ଥିଲେ ଘରର ହେଲା ସବୁଠୁ ମେନ୍ ଲୋକ ଯିଏ ଥିଲେ। ବାପା ଏମିତି ହେଲାକୁ ମା ଆମକୁ ପାଠ ପଢ଼େଇ ପୁଢ଼ାକି ସବୁ ଇଏ କରୁଥିଲେ। ଫାର୍ଷ୍ଟ ସେମିଷ୍ଟାର ଯାଇଛି, ମୁଁ ତ ଟ୍ୟୁସନ୍ କରୁଥିଲି। ତାପରେ ତ ଏମିତି ହଠାତ୍ କି ଏମିତି ହେଲା ମାଆଙ୍କର। ତ ସେତେବେଳେ ମୁଁ ତ ସେମିତି କିଛି ପଇସା ପତ୍ର ତ ମୋ ପାଖରେ ନଥିଲା। ଯାହା ହଉ ଘର କିଛି ହେଲ୍ପ ଆଉ ବଡ଼ ବାପାଙ୍କରୁ ଏମିତି କାକାମାନେ ଯାହା କିଛି ହେଲ୍ପ କଲେ। ତାପରେ ଯାହା ଜମି ଫମି କିଛି ଥିଲା ବିକି ବୁକା ଦିଆଗଲା। ତାପରେ ଆପୋଲୋରେ ଟ୍ରିଟମେଣ୍ଟ ପାଇଁ 2-3 ଥର ଡାୟାଲିସିସ୍ କରାଗଲା ଆପୋଲୋରେ।
21 ବର୍ଷ ତଳେ ଅଶୋକ ରାତିରେ ଖାଇ ପିଇ ଶୋଇଥିବା ବେଳେ ସକାଳୁ ଉଠି ଦେଖିବା ବେଳକୁ ତାଙ୍କର ବାମ ହାତ ଓ ଗୋଡ଼ ଅଚଳ ହୋଇଯାଇଛି। ସେବେଠାରୁ ସ୍ତ୍ରୀ ଲୀନା ବାଡ଼ିରେ ପନିପରିବା ଚାଷ ଓ ଗାଁରେ ମୁଢ଼ି ଭାଜି ବିକ୍ରି କରି ଘର ଚଳାଉଥିଲେ। ହେଲେ ସେତିକିକୁ ବି ଦୈବ ସହିଲାନି। ଲୀନାରାଣୀ ଅଚାନକ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ପ୍ରଥମେ ବାରିପଦା ଡାକ୍ତରଖାନାରେ ଓ ପରେ ଏସ୍ସିବିକୁ ନେଇ ଦେଖାଇଥିଲେ। ସେଠାରେ ଜଣାପଡ଼ିଲା ଲୀନାରାଣୀଙ୍କ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ଏହା ଜାଣିବା ପରେ ପରିବାରରେ ଏକ ପ୍ରକାର ଚଡ଼କ ପଡ଼ିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଦେଖାଇ ତାଙ୍କୁ ପ୍ରତି ସପ୍ତାହରେ 3 ଥର ଡାୟାଲିସିସ୍ କରିବାକୁ ପରାମର୍ଶ ଦିଆଯାଇଥିଲା। ହେଲେ ଅର୍ଥ ଅଭାବରୁ ଭୁବନେଶ୍ୱରରେ ଚିକିତ୍ସାକୁ ଅଧାରୁ ବନ୍ଦ କରି ବାରିପଦାର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ହେଉଥିଲେ। ପରନ୍ତୁ ଥରେ ଡାୟାଲିସିସ୍ କରିବାକୁ ହେଲେ 4000ରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଦେଖେଇଲେ ଯେତେବେଳେ ଡକ୍ଟରଙ୍କୁ, ଡକ୍ଟର ବି ମେଡ଼ିସିନ ଏକା ଦେଲେ, 7 ଦିନର ମେଡ଼ିସିନ ଦେଲେ। ମେଡ଼ିସିନ ତ ହେଭି ମେଡ଼ିସିନ ଥିଲା, ଯାହାକି 7 ଦିନର ମେଡ଼ିସିନ 5000 କି 10,000 ଟଙ୍କାର ଥିଲା 7 ଦିନର ମେଡ଼ିସିନ।
ଡାୟାଲିସିସ୍ କରିନେ ଭଲ ଲାଗେ, ନ କରିନେ ଭଲ ଲାଗେନି। ଗୋଟେ ଦିନ ଗଡ଼ିଗଲେ ବି ମୁହଁ ହାତ ଗୋଡ଼ ଫୁଲିଯିବ, ସବୁ ବାନ୍ତି ହେବ। ସପ୍ତାହକୁ 2 ଥର ଚାଲିଛି, ହେଲେ 3 ଦିନ ହେଲା ବେଳକୁ ନାହିଁ ଦେହ ଭାରି ଲାଗିବ, ଖରାପ ଲାଗିବ। ସେ 2 ଦିନ ହେଲାକୁ ଭଲ ଲାଗୁଥିଲା, 3 ଦିନ ହେଲାକୁ ଟିକେ ଖରାପ, ମୁହଁ ଫୁଲି ଯାଉଛୁ, ଆଉ କାମ ଦାମ କିଛି କରିପାରେନି।
ତ ଡାୟାଲିସିସ୍ରେ 5 ଟଙ୍କା, 5000 କି 3000, କେତେଥର 7000 ଖର୍ଚ୍ଚ ହେଉଛି ଠିକ୍ ନାହିଁ। ତ ସେତିକି କରିବା ମୋ ପାଇଁ ପସିବୁଲ୍ ନଥିଲା। 5 ଟଙ୍କା ଗୋଟେ ଦେଖିବା ସ୍ୱପ୍ନ ଥିଲା।
ଘରଟା ଚଳାଉଥିଲି ମୁଁ, ତାଙ୍କ ଦେହ ଖରାପ ହେଲାକୁ ଆଉ କିଏ ଚଳେଇବ?
ଆଉ ତାପରେ ମାସକୁ ମନ୍ଥଲି 50ରୁ 70 ହଜାର ଟଙ୍କା ଏମିତି ଏପଟ ସେପଟ କରିବା ତ ସେଇଟା ସମ୍ଭବ ନଥିଲା। ଯାହା ହଉ ଭଗବାନଙ୍କ ଦୟାରୁ ଲୋକମାନେ କିଛି ହେଲ୍ପ କରିଛନ୍ତି, ବାଇ ସୋସିଆଲ ମିଡ଼ିଆରେ ହଉ କି ଏମିତି ଲୋକ ବାରିପଦାରୁ କିଛି ଲୋକ ହେଲ୍ପ କରିଛନ୍ତି। କିଏ ଗୋଟେ ଡାୟାଲିସିସ୍ ଦେଇଛି ତ କିଏ 500 ଟଙ୍କା ଦେଇଛି ତ କିଏ 100 ଟଙ୍କା ଦେଇଛି, ତଥାପି ହେଲ୍ପ କରିଛନ୍ତି।
ସେପଟେ ଡାୟାଲିସିସ୍ ନ ହେବାରୁ ଲୀନା ରାଣୀଙ୍କର ଦେହ ହାତ ଫୁଲି ଯାଉଛି। ଏମିତି ପରିସ୍ଥିତିରେ ପୁଅ ସରକାରୀ ତଥା ବେସରକାରୀ ସାହାଯ୍ୟକୁ ଅପେକ୍ଷା କରି ବସିଛନ୍ତି।
ଏଇଭଳିଆ ବିପଦ ଆଶା ଅଛି ସାହାଯ୍ୟ କରିବା ପାଇଁ, କିନ୍ତୁ ଆମ ପାଖରେ ସକ୍ଷମ ନାହିଁ। ଯାହା କିଛି କିଛି ସାହାଯ୍ୟ କରିଛେ, ଯାହା ଅଳ୍ପ ସ୍ୱଳ୍ପ ପାରିଛେ ଦେଇଛେ। ଆଉ ସେ ପୁତୁରା ଛୁଆ ତାର ବାରିପଦାରେ ରହିକି ଏଠି ସେଇଠି ରହିକି ଯାହା କଲେକ୍ସନ୍ କରିକି ମାଆକୁ ଆଜି ଯାଏଁ ବଞ୍ଚେଇ ରଖିଛି। ଏଇଟା ହେଲା ଧନ୍ୟବାଦ ଦେଉଛୁ ତାକୁ। ତାରି ପାଠପଢ଼ାର ବହୁତ ଇଏ ଅବହେଳା ହେଉଛୁ, ନହେଲେ ସେ ବି ଏତେବେଳକୁ ସେ ଚାକିରି ଫାକିରି କରିସାରିତାନି।
ଏକ୍ଜାମ୍ ଆଇଲାନି, ତଥାପି କିଛି ପ୍ରିପାରେସନ୍ ନାହିଁ। ତ ବହୁତ 4 ମନ୍ଥ ହେଲା ଡିସକଣ୍ଟିନ୍ୟୁ ଅଛି ପୁରା ପଢ଼ାପଢ଼ି, ପୁରା କ୍ଲାସ୍ ଯାଇପାରୁନି, କଲେଜରୁ ପୁରା ଇଏ ଅଛି। ଏବେ ଡାୟାଲିସିସ୍ ପାଇଁ ହେଲ୍ପ ଚାହୁଁଛି।
ଜୀବନ ମାଙ୍କ ଚିକିତ୍ସା ପାଇଁ ସବୁଆଡ଼ୁ ନିରାଶ ହେବା ପରେ ଶେଷରେ ଆପଣ ଏକା ନୁହନ୍ତିର ସାହାଯ୍ୟ ଲୋଡ଼ିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବହୁ ସମୟରେ ବହୁ ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇ ଆପଣଙ୍କ ମଣିଷ ପରିଣାର ପରିଚୟ ଦେଇଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ଅଶୋକଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ଅଶୋକଙ୍କ ଠିକଣା। ନାମ ଲୀଲାରାଣୀ ଜେନା, ଗ୍ରାମ ଶାଳିଆଡିହ, ଥାନା ରାସଗୋବିନ୍ଦପୁର, ଜିଲ୍ଲା ମୟୂରଭଞ୍ଜ। ତେବେ ମୋବାଇଲ ନମ୍ବରଟି ଲେଖି ରଖନ୍ତୁ 7894083099। ଆଉ ଥରେ କହି ରଖୁଛୁ, ମୋବାଇଲ ନମ୍ବରଟି ହେଲା 7894083099। ଦର୍ଶକ ବନ୍ଧୁ, ଢିଅ ବଳରାମପୁର ଗାଁରେ ଏବେ ଖୁସିର ଲହରୀ। ମାର୍ଶାଘାଇ ବ୍ଲକ ନାନକାର ଢିଅ ବଳରାମପୁରରେ ତିଆରି ହୋଇଛି ନୂଆ ରାସ୍ତା। ଆପଣ ଏକା ନୁହନ୍ତିରେ ଯୋଡ଼ି ହେଲା ଆଉ ଏକ ସଫଳତାର ଫର୍ଦ୍ଦ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ନାନାଖାର ଢିଅ ବଳରାମପୁର ଗାଁ ଦେଇ ଯାଇଥିବା ରାସ୍ତାକୁ ନିର୍ମାଣ କରିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଗଲା। 6.2 କିଲୋମିଟର ରାସ୍ତା ଉପରେ ଆୟତପୁର, ଜଳପୋକ ଏବଂ ବସପୁର ପଞ୍ଚାୟତର ପ୍ରାୟ 20,000 ଲୋକ ଗମନାଗମନ ପାଇଁ ନିର୍ଭର କରନ୍ତି। 2011 ମସିହାରେ ଏହି ରାସ୍ତା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ 4,07,37,800 ଟଙ୍କା ବ୍ୟୟବରାଦ କରିବା ସହିତ ଠିକାଦାର ମଧ୍ୟ ନିଯୁକ୍ତ କରାଗଲା। କିନ୍ତୁ ଠିକାଦାରଙ୍କ ଅବହେଳା ଯୋଗୁଁ ପୁଣି ଅନ୍ୟ ଠିକାଦାରଙ୍କୁ ଏହି କାମ ଦିଆଗଲା। ତଥାପି ମଧ୍ୟ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇପାରିଲାନି।
ଏଇଟା ଆକ୍ଚୁଆଲି ଆମର ଆଇଲ୍ୟାଣ୍ଡ ଭିତରର ଗାଁ। ଏଠି ବର୍ଷା ହେଲେ ପାଣି ରାସ୍ତା ସବୁ ବୁଡ଼ିଯାଏ, ଆମେ କମ୍ୟୁନିକେସନ୍ ଡଙ୍ଗାରେ ଯାଉ। 2011 ମସିହାରେ ଟେଣ୍ଡର ହେଇଥିଲା PMJSY road. ବିଜୟ ସାମୁଲ ବୋଲି ଜଣେ କଣ୍ଟ୍ରାକ୍ଟର ଏ କାମ ନେଇଥିଲେ। ସେ ମାଟି କ'ଣ କଲେ, ରାସ୍ତାରୁ ଖୋଳିକି ପକେଇଦେଲେ, ସାଇଡ଼ରୁ ଖୋଳି ପକେଇଦେଲେ, କରରେ ସବୁ ଗାଡ଼, ସେ ମାଟି ଧୋଇକି ପଳେଇଲା।
ଏଠି 2ଟା କଲେଜ, 4ଟା ହାଇସ୍କୁଲ, ମାଇନର ସ୍କୁଲ। ଏଠି ଯେଉଁ ଗୋଡ଼ି ରାସ୍ତା, ଏଇ ରାସ୍ତାରେ ଯିବା ଆସିବା ପୁରା ଅସୁବିଧା ଯେ ପ୍ରଶାସନ ପାଖରୁ ଯାହାକୁ କହିଲେ କେହି ଶୁଣୁନାହାନ୍ତି।
ଆଗରୁ ତ ଡଙ୍ଗା ନାଳରେ ପାରି ହେଇକିରି ଆମେ ଡଙ୍ଗା ସାହାଯ୍ୟରେ ଯାଉଥିଲୁ। ଏବେ ରାସ୍ତାଟିଏ ହବ, ପୋଲଟିଏ ଆମର ହେଇଛି। ଏଇ ପୋଲକୁ ସଂଯୋଗ ହବ। ଏଇ ଯେଉଁ ପକ୍କା ରାସ୍ତା ହେଲେ ଲୋକମାନେ ଟିକେ ଯିବା ଆସିବା କରିବାକୁ ସୁବିଧା ସୁଯୋଗ ପାଇବେ।
ଏହି କାହାଣୀଟିକୁ ଆମେ 12 ଏପ୍ରିଲ 2017ରେ ପ୍ରସାରଣ କରିଥିଲୁ। ଆଉ ପ୍ରସାରଣ ପରେ କ'ଣ ପ୍ରଭାବ ଦେଖିବାକୁ ମିଳିଛି, ଆସନ୍ତୁ ଦେଖିବା।
ଯେଉଁ କାମ ବର୍ଷ ବର୍ଷ ଧରି ହୋଇପାରୁନଥିଲା, ସେହି କାମ ମାତ୍ର କିଛି ମାସ ଭିତରେ ହୋଇପାରିଛି। ବର୍ତ୍ତମାନ ମାର୍ଶାଘାଇ ବ୍ଲକ ନାନକାର ଝିଅ ବଳରାମପୁରରେ ତିଆରି ହୋଇଛି ନୂଆ ରାସ୍ତା, ଯାହାଫଳରେ ଲୋକେ ବେଶ୍ ସୁବିଧାରେ ମଧ୍ୟ ଯିବା ଆସିବା କରୁଛନ୍ତି। ଆଉ ଆଗ ପରି ଯିବା ଆସିବାରେ ପ୍ରତିବନ୍ଧକ ବି ନାହିଁ। ଫଳରେ ଗାଁ ଲୋକେ ଏବେ ବେଶ୍ ଖୁସି। ଏହି ଖୁସିର ଶ୍ରେୟ ଦେଇଛନ୍ତି ଆପଣ ଏକା ନୁହନ୍ତିକୁ।
କଲେକ୍ଟର କତରୁ ଆରମ୍ଭ କରି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର ଆଉ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ପର୍ଯ୍ୟନ୍ତ ବି ଆମେ ଯାଇକରି ଆପତ୍ତି କରି ଆଇଛୁ। କିନ୍ତୁ ତଥାପି ତାପରେ ଓଟିଭିର ପ୍ରଶାସନ ପରେ ସେମାନେ ଟିକେ ଚେତିକିରି ଯାହା ହଉ ଆମେ ବର୍ତ୍ତମାନ ଶାନ୍ତିରେ ଚାଲୁଛୁ। ତେଣୁ 100ରୁ 100% ଆମେ ଧନ୍ୟବାଦ ଦେବୁ ଓଟିଭି।
ଗୋଟେ କଣ୍ଟ୍ରାକ୍ଟର ଛାଡ଼ି ପଳେଇଲା, ଅଧାରୁ କାମ ପଡ଼ି ରହିଥିଲା। ତାପରେ ଆଉ ଜଣେ କଣ୍ଟ୍ରାକ୍ଟର ନେଇ ବର୍ଷେ କାମ କଲା ପରେ ସିଏ ବି ସେମିତି ପକେଇ ରଖିଥିଲା। ମେଟାଲିଂ ହେଇ ଲୋକ ପଡ଼ିକି ଖଣ୍ଡିଆ ମଣ୍ଡିଆ ହେଇକି ହଇରାଣ ହେଉଥିଲେ। ତାପରେ ଯେତେ ପ୍ରଶାସନ ପାଖକୁ ଦୌଡ଼ିଲା ପରେ ବି, ଗ୍ରାମବାସୀ ଆପ୍ଲିକେସନ୍ ଦେ, ଏମଏଲଏଙ୍କ ପାଖକୁ ଯା, ସମସ୍ତଙ୍କ ପାଖକୁ ଗଲା ପରେ ବି ହେଉନଥିଲା। ତାପରେ ଓଟିଭିର ଆପଣ ଏକା ନୁହନ୍ତି ପ୍ରୋଗ୍ରାମରେ ଆମେ ଗୋଟେ ଲେଖି କମ୍ପ୍ଲେନ୍ ଦେଇଥିଲୁ। ତାପରେ ସେମାନେ ଆସି ଏ ଜିନିଷଟାକୁ ଲୋକଙ୍କ ପାଖରୁ ଭିଜୁଆଲ୍ ନେଇ ଏଇଟା ଟିଭିରେ ଡିସପ୍ଲେ ହେଲା ପରେ, ତାପରେ ପ୍ରଶାସନ ତତ୍ପରତା, ଡିପାର୍ଟମେଣ୍ଟର ତତ୍ପରତା ପରେ ଜୁନ୍ ମାସ ପୂର୍ବରୁ ଏ କାମ ସମାପ୍ତ ହେଲା।
ଧନ୍ୟବାଦ। ଓଟିଭିର ଏକା ନୁହନ୍ତି, ଆମେ ଖବର ପାଇଥିଲୁ। ସେମାନେ ବି ଆମକୁ ଇଏ କରିଥିଲେ ଯେ କାମ ସାରେ କେଉଁ ଦିନ ସରିବ, ଇଏ ସରିବ। ଜଳସେଚନ ବିଭାଗର କାର୍ଯ୍ୟ ଚାଲିଥିବାରୁ କାର୍ଯ୍ୟ ଟିକେ ମନ୍ଥର ଗତିରେ ଚାଲିଥିଲା। କିନ୍ତୁ ଆପଣ ଓଟିଭି ଏକା ନୁହନ୍ତିକୁ ଆମେ ବି ପ୍ରତିଶ୍ରୁତି ଦେଇଥିଲୁ ଯେ କି ଆମେ ମେ ମାସ ସୁଦ୍ଧା ନିଶ୍ଚୟ ଆମେ ସାରିବୁ। ଯାହା ହଉ, ମେ ମାସ ସୁଦ୍ଧା ଆମେ ସାରି ଦେଇଥିଲୁ।
ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଗମନାଗମନ ପାଇଁ କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କର କେତେ କ'ଣ ଯୋଜନା ରହିଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଓ ପଞ୍ଚାୟତରେ ଗୋପବନ୍ଧୁ ଗ୍ରାମୀଣ ଯୋଜନା କାର୍ଯ୍ୟକାରୀ ହେଉଛି। ହେଲେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଉ କିମ୍ବା ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତାର ଅଭାବରୁ ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ। ଦୀର୍ଘ 25 ବର୍ଷ ହେବ ଏମିତି ଏକ ଗ୍ରାମକୁ ନା ହୋଇପାରିଛି ପକ୍କା ରାସ୍ତା, ନା ମାଟି ମୁଠାଏ ପକାଇଛନ୍ତି ସରକାର। ଆସନ୍ତୁ ଦେଖିବା ସରକାରୀ ଯୋଜନାର ବାସ୍ତବ ଚିତ୍ର।
ଦର୍ଶକ ବନ୍ଧୁ, ଏ ରାସ୍ତାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ତଳକୁସୁମା ପଞ୍ଚାୟତର ବିରଜଙ୍ଗଠାରୁ ଗରଦପୁର ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା। ଏହି ରାସ୍ତା ଦେଇ ବ୍ଲକ, ତହସିଲ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଥାନା, ମେଡିକାଲ, ଏପରିକି ବିଦ୍ୟାଳୟରୁ ଯିବା ଆସିବା କରନ୍ତି ଅନେକ। ପରନ୍ତୁ ଏହି ରାସ୍ତାର ଅବସ୍ଥା କେମିତି ରହିଛି ଟିକେ ଭଲ ଭାବରେ ଦେଖନ୍ତୁ। କେଉଁଠି ଆଣ୍ଠୁଏ ଆଣ୍ଠୁଏ କାଦୁଅ ତ ପୁଣି କେଉଁଠି ବଡ଼ ବଡ଼ ଖାଲ ଢିପ ଏବଂ ରାସ୍ତା ଉପରେ କେଉଁଠି ଗୋଡ଼ି ଏବଂ ପଥର ବି ଉଠିଗଲାଣି। ରାସ୍ତାରେ ଏମିତି ଖମା ହୋଇଛି ଯେ ଗାଡ଼ି ମଟର କଥା ଛାଡ଼ନ୍ତୁ, ଲୋକେ ଯିବାକୁ ବି ହୀନସ୍ତା ହେଉଛନ୍ତି। ତା ଛଡ଼ା ରାସ୍ତାରେ ଅନାବନା ଜଙ୍ଗଲ ହେବା ସହିତ ଉଇ ହୁଙ୍କା ମଧ୍ୟ ମାଡ଼ି ବସିଲାଣି। ଏମିତି ପରିସ୍ଥିତିରେ ବର୍ଷା ଦିନେ ରାସ୍ତାର ଅବସ୍ଥା କ'ଣ ଥିବ ଆପଣ ବେଶ ଅନୁମାନ ବି କରିପାରୁଥିବେ। ତଥାପି ସରକାରଙ୍କ ନିଦ ଭାଙ୍ଗୁନି।
ଦାବି ଆମର ଏଇ ରାସ୍ତା କାମ କେମିତି ହେବ ବୋଲି ଏଇ ଦାବି ହେଉଛି, ଆଉ କ'ଣ ସେଇ ତ ଆଶ୍ୱାସନା ଦେଇ ଦେଉଛନ୍ତି, ହଁ ହେଇଯିବ। କେତେ ଥର ଆମେ ବିଡ଼ିଓଙ୍କ ପାଖକୁ ଗଲୁ, ଏସଡିଓଙ୍କ ପାଖକୁ ଗଲୁ, ଆଉ ଜେଇମାନଙ୍କ ପାଖକୁ ଗଲୁ, ସମସ୍ତେ ସେଇ ଆଶ୍ୱାସନା ଦେଉଛନ୍ତି, ହଁ କାମ ହେଇଯିବ, ହଁ କାମ ହେଇଯିବ, କିନ୍ତୁ କାମ ହେଉନି। ଏଠି ଆମର ଏଇ ରାସ୍ତାଟା ଗର୍ଦ୍ଦପୁର ଠାରୁ ଆସିଛି, କିନ୍ତୁ ପିଲା କଲେଜକୁ ବି ଏଇବାରେ ଯିବା ଆସିବା କରୁଛନ୍ତି, ପଞ୍ଚାୟତ ଅଫିସକୁ ଯିବା ଆସିବା କରିବା କଥା, ଆଉ ହାଇସ୍କୁଲକୁ ୟୁପି ସ୍କୁଲ ଅଛି, କିନ୍ତୁ ପିଲା ଏ କାଦୁଅ ପାଣିରେ ଯାଇପାରୁନାହାନ୍ତି। ଅଧେ ପିଲା ଘରକୁ ଫେରିକି ଯାଉଛନ୍ତି। ଆମେ କେତେ ଥର ଏମିତି ପିଲାଙ୍କୁ ପାଣି ଫାଣି ଦେଇକି ଧୁଆ ଧୋଇ କରୁଛୁ, ସେ ସେମିତି ଘରକୁ ଫେରିକି କାନ୍ଦି ବୋବେଇକି ଯାଉଛନ୍ତି।
2 ବର୍ଷ ତଳେ ଏହି ରାସ୍ତା ପାଇଁ ସରକାର 5 ଲକ୍ଷ ଟଙ୍କା ଦେଇଛନ୍ତି। ହେଲେ ଶାସକ ଦଳ କର୍ମୀଙ୍କ ମଧ୍ୟରେ କିଏ ଠିକାଦାରୀ କରିବ ତାର ଭାଗ ବି ଛିଣ୍ଡି ପାରୁନି, ଯାହାର ପରିଣାମ ଭୋଗୁଛନ୍ତି ଗାଁ ଲୋକେ। ବିଭାଗୀୟ ଅଧିକାରୀ ବାରମ୍ବାର ରାସ୍ତା ପରିଦର୍ଶନ କରୁଛନ୍ତି, କିନ୍ତୁ କୌଣସି ସମାଧାନ ହୋଇପାରୁନି। ଫଳରେ ଗାଁ ଲୋକେ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ରାସ୍ତାଟିଏ ପାଇଁ ବାରମ୍ବାର ଅଭିଯୋଗ କରିଥିବା କହିଛନ୍ତି।
ଆମେ ତ ଗଲୁ, କଲେକ୍ଟର କତିକି ଗଲୁ, ତାପରେ ଏମଏଲଏ କତିକି ଗଲୁ, ତାପରେ ଏମପି କତିକି ଗଲୁ, ସମସ୍ତେ କହୁଛନ୍ତି ହଁ କାମ ହେଇଯିବ, କିନ୍ତୁ କାମ କାହିଁ? ଲକ୍ଷ ଲକ୍ଷ ଟଙ୍କା ଏଇ ରାସ୍ତାରେ ତୋଷରପାତ ହେଉଛି, ତାକୁ ପିସି ନେଇକି ସେମାନେ ବଣ୍ଟା ଗୁଣ୍ଡା କରି ନେଉଛନ୍ତି। ମୋର କହିବା କଥା, ଏ ରାସ୍ତା ପାଇଁ ସ୍ୱତନ୍ତ୍ର ଭାବରେ ଭିଜିଲାନ୍ସ ତଦନ୍ତ କରାଯାଉ, ତାର ସତ୍ୟାସତ୍ୟ ପ୍ରମାଣ କରାଯାଉ। କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ଲକ୍ଷ ଲକ୍ଷ ଟଙ୍କା ଯାଉଛି, କିନ୍ତୁ ଆମେ ଯେଉଁ ଦୁଃଖରେ ଅଛୁ ସେଇ ଦୁଃଖରେ ବି ଅଛୁ। ରାସ୍ତାର କିଛି ମରାମତି ହେଇପାରୁନାହିଁ।
ଆଉ କେତେ ତ ଜଣେଇଲୁ, କିନ୍ତୁ ହଁ କହୁଛନ୍ତି 50 5 ଲକ୍ଷ ଟଙ୍କା ପାସ୍ ହେଇଛି, ଆରି ଭିତରେ କାମ ହେଇଯିବ, କିନ୍ତୁ ସେ 5 ଲକ୍ଷ ଟଙ୍କା କୁଆଡ଼େ ଗଲା, କ'ଣ ହେଲା ଏପର୍ଯ୍ୟନ୍ତ ଜଣାପଡ଼ୁନି। ସେଇ ବିଜୟ ବାବୁଙ୍କ ଅମଳରେ ଯେଉଁ କାମ ହେଇଥିଲା, ସେଇ ପଥର ପଡ଼ିଥିଲା, ସେଇ ସେତିକି କାମ ଜାଣିକି ହେଇଛି, ଆଉ ଟୋକିଏ ମାଟି ବି ପଡ଼ୁନି।
ରାସ୍ତା ତ ନାହିଁ, ଖାଲ ଖମା ହେଇଛି, ପିଲାମାନେ ଯାଇପାରୁନାହାନ୍ତି କି ଗାଡ଼ି ମଟର ଯାଇପାରୁନି କି ଆମ୍ବୁଲାନ୍ସ ଗୋଟେ ଧର ରୋଗୀ କୌଣସି ପ୍ରକାର ଏମର୍ଜେନ୍ସି ବାଲା ରୋଗୀ ବି 108 ଆମ୍ବୁଲାନ୍ସ ବି ଆସିପାରୁନାହିଁ।
ବିଡ଼ିଓଙ୍କୁ ତ ଜଣେଇଲୁ, ପିଡ଼ିଙ୍କୁ ଜଣେଇଲୁ, କଲେକ୍ଟରଙ୍କୁ ଜଣେଇଲୁ, ସମସ୍ତଙ୍କୁ ଜଣେଇଲୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବି ଜଣା ହେଇଛି, ଏସଡିଓଙ୍କୁ ଜଣା ହେଲା, ଜେଇଙ୍କୁ ଜଣା ହେଲା, ସମସ୍ତେ ଜଣା ହେଲା।
ଆପଣ କ'ଣ ଆପଣ ଦାବି କ'ଣ ରଖୁଛନ୍ତି?
ଆମର ଦାବି ରାସ୍ତା ତୁରନ୍ତ ହଉ। 92 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଜମା ହେଇନି। ଯେତେ ବାର ଆସିଛି ଟଙ୍କା, ଲକ୍ଷାଧିକ ଟଙ୍କା ଆସୁଛି, କେମିତି ତୋଷରପାତ ସେମାନେ ନେଇ କରୁଛନ୍ତି, କିନ୍ତୁ ଆସୁନି। କି ଏମଏଲଏ କି ଏମପି କେହି ଏ ବାଟ ଦେଇ ବି ଯିବା ଆସିବା କରୁନାହାନ୍ତି, ଆସିଲେ ଅନ୍ୟ ବାଟ ଦେଇ ଗତି କରି ଚାଲି ଯାଉଛନ୍ତି। ତେଣୁ ଆପଣ ତୁରନ୍ତ ଆ ଉପରେ ହସ୍ତକ୍ଷେପ କରନ୍ତୁ, ଏ ରାସ୍ତାକୁ ଢଳେଇ ରାସ୍ତା କରାହଉ।
ଗ୍ରାମବାସୀଙ୍କ ରାସ୍ତା ସମସ୍ୟା କଥା କାହାରି କାନରେ ପଡ଼ିଲା ନାହିଁ। ଶେଷରେ ଗ୍ରାମବାସୀ ଆପଣ ଏକା ନୁହନ୍ତିର ସାହାଯ୍ୟ ଲୋଡ଼ିଥିଲେ ଆଉ ଆମେ ସେମାନଙ୍କ ଲଢ଼େଇରେ ସାମିଲ ହୋଇଥିଲୁ। ଆମେ ସେମାନଙ୍କ ସମସ୍ୟାକୁ ନେଇ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଅବଗତ କରାଇଥିଲୁ।
ସେ ରୋଡ଼ଟା ଆକ୍ଚୁଆଲି ବିରିଜଙ୍ଗାରୁ ଭାୟା ତଳକୁସୁମା ହେଇକିରି ହେବା କଥା, କିନ୍ତୁ ସେଥିରେ ଟିକେ ଟେକ୍ନିକାଲ ରହିଯାଇଛି। ସେଥିପାଇଁ କି ସେଇଟା ବିଡ଼ିଓ ଆମକୁ ଲେଖିକିରି ଦେଲେ, ଆମେ ସେ ରୋଡ଼ର ନୋମେନକ୍ଲେଚରଟା ଚେଞ୍ଜ କରିକିରି ଆଉ ଥରେ କରିବୁ। ପ୍ରପୋଜାଲଟା ଗଭର୍ଣ୍ଣମେଣ୍ଟ ଲେଭେଲରୁ ସାଙ୍କସନ୍ ହେଇକିରି ଆସିଥିଲା, କିନ୍ତୁ ଯଦି ପ୍ରପୋଜାଲଟା ତଳ ଲେଭେଲରୁ ଇନିସିଏଟ୍ ହେଇଥାନ୍ତା, ଠିକ୍ ଭାବେ କେଉଁ ପର୍ଯ୍ୟନ୍ତରୁ କେଉଁ ପର୍ଯ୍ୟନ୍ତ ରାସ୍ତାଟା ଦରକାର ସେଇ ଅନୁସାରେ ହେଇଥାନ୍ତା। ଯାହାହେଲେ ବି ଆମେ ତୁରନ୍ତ ଜିଲ୍ଲାପାଳଙ୍କ ଅବଗତି ନିମନ୍ତେ ଦେବୁ ଏବଂ ଯଦି ଦରକାର ହୁଏ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ନେଇକରି ଇମିଡ଼ିଏଟଲି କାମ ଷ୍ଟାର୍ଟ କରିବୁ।
କେତେ ଦିନ ଭିତରେ ସାର୍ ଏମିତି ଆପ୍ରୁଭାଲ୍ ପାଇଁ ଯିବ?
ଏଇଟା ବିଡ଼ିଓଙ୍କୁ ଅବଗତ କରାହେଇଛି। ବିଡ଼ିଓ ଆମକୁ ଦେଲେ ଦିନେ 2 ଦିନ ଭିତରେ, ଆମେ ଖୁବ୍ ବେଶୀ ହେଲେ 10-12 ଦିନ ଭିତରେ କାମ ଷ୍ଟାର୍ଟ କରିବୁ।
ମଣିଷ ଜୀବନ କେବେ ପତର ତଳେ ତ କେବେ ପଥର ତଳେ। ଭଗବାନ ବି ଅଭାବୀ ମଣିଷକୁ ଜଟିଳ ରୋଗ ଦେଇଥାନ୍ତି। ହସ ଖୁସିରେ ଥିବା ପରିବାର ଏବେ ଉଜୁଡ଼ିବାକୁ ବସିଛି। ତେବେ ଆସନ୍ତୁ ଦେଖିବା ଏମିତି ଏକ ଦୁଃଖଦ କାହାଣୀ।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ କୁଳିନ୍ତରା ଶାସନର ବିଶ୍ୱମ୍ବର ପ୍ରଧାନ। ଗୋଟିଏ ପୁଅ, ଗୋଟିଏ ଝିଅ ଏବଂ ପତ୍ନୀଙ୍କୁ ନେଇ ତାଙ୍କ ପରିବାର। ଏକ ଦୋକାନ କରି ବିଶ୍ୱମ୍ବର ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ଚଳେ ତାଙ୍କ ତେଲ ଲୁଣର ସଂସାର। ତାଙ୍କ ପରିବାରରେ ସବୁକିଛି ଠିକ୍ଠାକ୍ ଥିଲା, ହେଲେ ଧୀରେ ଧୀରେ ତାଙ୍କ ଜୀବନରେ ମାଡ଼ି ଆସିଲା ଏକ ଅଦିନିଆ ଝଡ଼। ବିଶ୍ୱମ୍ବର ଏବେ ମୁଖ କ୍ୟାନ୍ସରରେ ପୀଡ଼ିତ। ଡାକ୍ତର କହୁଛନ୍ତି ଏହା ତାଙ୍କର ଶେଷ ଅବସ୍ଥା।
ତାଙ୍କୁ ଗାଲ କ'ଣ କହିଲେ କ'ଣ ହେଇଛି, ପାନ ଖାଇକି ହେଇଯାଇଛି। ଏଠୁ ରଖିଦେଲେ ବର୍ଷ ଖଣ୍ଡେ, ଆଉ କିଛି କହିଲେନି। କହିଲେ ମୁଁ ଔଷଧ ଖାଇଲି ଭଲ ହେଇଗଲା। ଏଠୁ କଟକ ନେଲି। କଟକ ନେଲା ବେଳୁ ବାହାରିଲା କ୍ୟାନ୍ସର। କ୍ୟାନ୍ସର ବୋଲି ଅପରେସନ୍ କରିବାକୁ କହିଲେ। ପଇସା ପତ୍ର ଯୋଗାଡ଼ କରିକି ଗଲାବେଳକୁ ଏ ଅବସ୍ଥା, ଡାକ୍ତର ମନା କରିଦେଲେ। ଆଉ ଲାଷ୍ଟ କହିଦେଲେ, ଆଉ କହିଲେ ଅପରେସନ୍ କଲେ 6 ମାସ ଗ୍ୟାରେଣ୍ଟି ନାହିଁ। ନେଇ ଆସିଲି, ଆଉ ଏତେ ପଇସା କେଉଁଠୁ ଆଣିଥାନ୍ତି?
ଏହା ଜାଣିବା ପରେ ପରିବାର ଲୋକଙ୍କର ପାଦ ତଳୁ ମାଟି ଖସିଯାଇଛି। ବହୁ କଷ୍ଟରେ ଜମିବାଡ଼ି ବିକ୍ରି କରି ଗାଁ ଲୋକଙ୍କ ସହାୟତାରେ ଝିଅଙ୍କୁ ବିବାହ ଦେଇଛନ୍ତି। ଏବେ କିନ୍ତୁ ବିଶ୍ୱମ୍ବରଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ।
ତାକୁ ନେଲେ କଟକ, ଦେଖାଇଲେ ଆସିକି ସେ କ୍ୟାନ୍ସର ବାହାରିଲା। ବାହାରିଲା ବେଳକୁ ତାକୁ ଅପରେସନ୍ କରିବାକୁ କହିଲେ। ଇଏ ତ ପଇସା ପତ୍ର ଟିକେ ସହଯୋଗ ଆଉ କରିପାରିଲେନି। ଯେ ନ କରିପାରିଲେ, ତଥାପି ତାକୁ ପଚାରିଲେ ଡାକ୍ତରକୁ। ଡାକ୍ତର କହିଲା ଯେ ମୁଁ ଗ୍ୟାରେଣ୍ଟି ଦେଇପାରିବିନି, ଅପରେସନ୍ କରିବି ଗ୍ୟାରେଣ୍ଟି ଦେଇପାରିବିନି, ତମ ଖୁସି। ଇଏ ଯାହା ପଇସା ପତ୍ର ଠିକ୍ ଠାକ୍ କରିକିରି ଯାଇଥାନ୍ତେ, ଯାହା କରିଥାନ୍ତେ, ତେଣୁ ଏତକ କହିଲେ ଛାଙ୍କିଗଲେ ଟିକେ।
ଆଉ ମୁଖ କ୍ୟାନ୍ସର ହେଇଛି ଆଜ୍ଞା। ଆଉ ସେ କଟକ ନେଇଥିଲେ, ତାଙ୍କର ଟ୍ରିଟମେଣ୍ଟ କରିଥିଲେ, କିନ୍ତୁ ଟ୍ରିଟମେଣ୍ଟରେ ତାଙ୍କ ରିପୋର୍ଟ ଯାହା ବାହାରିଲା ଯେ ସେଇଟା ଲାଷ୍ଟ ଷ୍ଟେଜ୍ ହେଇଛି। ଆଉ ଡକ୍ଟର ଆଡ଼ଭାଇସ୍ କଲେ ଯଦି ବି ଅପରେସନ୍ କିନ୍ତୁ ସକ୍ସେସ୍ ହେବନି, ଆଉ ଏମିତି 2-3 ମାସ ଯଦି ମ୍ୟାକ୍ସିମମ୍ ବଞ୍ଚିଲେ ବଞ୍ଚିଲେ, ବହୁତ ଅଧିକା, ବରଂ ପେସେଣ୍ଟକୁ କିଛି ସୁସ୍ଥ ବାତାବରଣ ରଖିଲେ ବରଂ ଭଲ ହେବ ବୋଲି ସେମାନେ କହିଲେ।
ଡାକ୍ତର କହିସାରିଛନ୍ତି ବିଶ୍ୱମ୍ବର ଏ ଦୁନିଆରେ ଆଉ କିଛି ଦିନର ଅତିଥି ମାତ୍ର। ଦର୍ଶକ ବନ୍ଧୁ, ଏ କଥା ଜାଣିବା ପରେ ଆପଣମାନଙ୍କ ମନରେ ଏବେ ପ୍ରଶ୍ନ ଉଠୁଥିବ, ଆପଣ ତାଙ୍କୁ ସାହାଯ୍ୟ କରିବେ କାହିଁକି? ଏଠି ଆମେ କହି ରଖୁଛୁ, ବନିତା ଏବେ ବେରୋଜଗାରିଆ ପୁଅକୁ ନେଇ ନିଜ ସଂସାର କେମିତି ଚଳେଇବେ ସେ ଚିନ୍ତାରେ ଅଛନ୍ତି। ଗାଁ ଲୋକମାନେ ତଥା ପରିବାରର ସାହାଯ୍ୟରେ ଆଜି ପର୍ଯ୍ୟନ୍ତ ସେ ଚଳି ଆସିଛନ୍ତି।
ଝିଅଟେ ପୁଅଟେ। ଝିଅ ବିଲ ବିକିକି ଏବେ ଝିଅ ବାହାଘର କରିଦେଲି, ଆଉ ପୁଅ ଛୋଟ, ପୁଅ କିଛି କରୁନି, ମେଟ୍ରିକ ଫେଲ୍ ହେଇଛି। କ'ଣ କହିବି, କେମିତି ଚଳିବି, କ'ଣ କରିବି ମୁଁ ବି ଜାଣିପାରୁନି।
ଯେ ସେମାନେ ତ ଆଜ୍ଞା ତାଙ୍କର ଛୋଟ ପୁଅଟେ ଆଉ ଝିଅଟିକି ବହୁତ କଷ୍ଟରେ ଆଜ୍ଞା ବାହାଘର କରିଛନ୍ତି ଆକୁ ତାକୁ ପଇସା ପତ୍ର ମାଗିକି। ତେଣୁ ମୁଁ ଅନୁରୋଧ କରୁଛି ଆପଣଙ୍କ ଟିମ୍ ମାଧ୍ୟମରେ ଯେ ତାଙ୍କୁ ଯଦି କିଛି ସାହାଯ୍ୟ ସହଯୋଗ କରାଯାଆନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
ଆପଣମାନଙ୍କ ସହାୟତା ତାଙ୍କ ପରିବାର ପାଇଁ ଏବଂ ପୁଅ ରୋଜଗାରକ୍ଷମ ହେବା ପର୍ଯ୍ୟନ୍ତ ହୁଏତ କାମ ଦେଇପାରେ। ଆପଣମାନଙ୍କ ସାହାଯ୍ୟ ବନିତାଙ୍କ ପାଇଁ ହୋଇପାରେ ଭଗବାନଙ୍କ ଆଶୀର୍ବାଦ ସଦୃଶ।
କେମିତି ଚଳିବେ, ଆପଣ ତ ସାହାଯ୍ୟ କରିବେ ଟିକେ ଏଇଆ। ଆଉ ସିଏ ତ ଜାଣିକି ଏ ଅବସ୍ଥା ପଇଲା, ଛୁଆଟି, ଏ ସ୍ତ୍ରୀ ଲୋକଟି, ସେ କେମିତି ରହିବ? ତ ଆମ ପାଖରେ ଟିକେ ସାହାଯ୍ୟ କରିବ, ଆଉ କ'ଣ କରିବ? ଆପଣମାନେ ଯାହା ସାହାଯ୍ୟ କରିବେ, ଆଉ ଏଇଆ, ଆଉ କ'ଣ।
ସେ କ୍ୟାନ୍ସର ରୋଗରେ ପୀଡ଼ିତ, ଆପଣ ଅନୁଭବ ବି କଲେ ଯେଉଁ ଅବସ୍ଥା ହେଇଛି। ଆଉ ତେଣୁ ତା'ର ଅର୍ଥ ଅଭାବରୁ ଚିକିତ୍ସା ବି ହେଇପାରିଲାନି। ଆଉ ସେ କଟକ ବଡ଼ ମେଡ଼ିକାଲ ନେଇଥିଲା, ଫେରେଇ ବି ଆଣିଛି। ତେଣୁ କିଏ କେମିତି ଆମେ ଯଦି ସମସ୍ତେ ମିଶିମାଶି ତାକୁ ଟିକେ ସହଯୋଗ କରନ୍ତେ, ସରକାରୀ ହେଉ କି ବେସରକାରୀ ହେଉ, ଆର୍ଥିକ ହେଉ, କିଏ କେମିତି ସାହାଯ୍ୟ କଲେ ସେ ଟିକେ ଚିକିତ୍ସା ହେଇପାରନ୍ତା ଆଉ ଚଳି ବି ଯାଆନ୍ତା, ତା ସ୍ତ୍ରୀ ପିଲା ପରିବାର ଚଳିଯାଆନ୍ତା।
ଦର୍ଶକ ବନ୍ଧୁ, ଆଶା ବାନ୍ଧିଛୁ ଆପଣମାନେ ବନିତାର କଷ୍ଟକୁ ଅନୁଭବ କରି ତାଙ୍କୁ ସାହାଯ୍ୟର ହାତ ବଢ଼ାଇବେ।
ଯଦି କୌଣସି ସହୃଦୟ ବ୍ୟକ୍ତି ବନିତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ବନିତାଙ୍କ ଠିକଣା। ନାମ ବନିତା ପ୍ରଧାନ, ସ୍ୱାମୀ ବିଶ୍ୱମ୍ବର ପ୍ରଧାନ, ଗ୍ରାମ ଗୋବିନ୍ଦପୁର, ଭାୟା କୁଳିନ୍ତରା ଶାସନ, ବ୍ଲକ ବାଲିପାଟଣା, ଜିଲ୍ଲା ଖୋର୍ଦ୍ଧା। ଲେଖି ରଖନ୍ତୁ ବନିତାଙ୍କ ମୋବାଇଲ ନମ୍ବର 7325976589। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବରଟି ଟିପି ରଖନ୍ତୁ, 7325976589। ଦର୍ଶକ ବନ୍ଧୁ, ଏଠି ଆମେ କହି ରଖୁଛୁ ଯେ ଯଦି ଆପଣମାନଙ୍କର ତମାଖୁ ଖାଇବା ଅଭ୍ୟାସ ରହିଛି, ତେବେ ସେସବୁକୁ ପରିତ୍ୟାଗ କରନ୍ତୁ, କାରଣ ଆପଣଙ୍କର ବଦଭ୍ୟାସ ଆପଣଙ୍କ ପରିବାରକୁ ଉଜୁଡ଼ାଇ ଦେଇପାରେ। ବନିତାଙ୍କୁ ତାଙ୍କ ଜୀବନ ସହିତ ଲଢ଼ିବାରେ ସାହସ ଦିଅନ୍ତୁ, ଏତିକି ଭଗବାନଙ୍କ ନିକଟରେ ଆମର ପ୍ରାର୍ଥନା। ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, ଓଡ଼ିଶା ଟେଲିଭିଜନ ଲିମିଟେଡ୍, N/28-30, Chandga industrial estate, Bhubaneswar 751024। ତେବେ ଦର୍ଶକ ବନ୍ଧୁ, ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଆଦୌ ଭୁଲିବେନି। ସେପରି ଦର୍ଶକ ବନ୍ଧୁ, ଆଜିଠାରୁ ଆପଣମାନେ ଇମେଲ୍ ଜରିଆରେ ମଧ୍ୟ ଆମ ପାଖକୁ ଆପଣଙ୍କ ସମସ୍ୟା ଜଣାଇ ପାରିବେ। ତେବେ ଲେଖି ରଖନ୍ତୁ ଆମ ଇମେଲ୍ ID otvhelpline@odishatv.in। ତେବେ ଏଇଠି ଶେଷ କରୁଛୁ ଆଜିର ଏପିସୋଡ। ପୁଣି ଥରେ ଦେଖା ହେବ ଆପଣମାନଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂତନ ଅଧ୍ୟାୟରେ। ତେବେ ଆଜି ପାଇଁ ରହୁଛୁ, ନମସ୍କାର।